ଦମ୍ପତିଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟି ନେଲେ ସୁନା ରୂପା। ଘଟଣାସ୍ଥଳରେ ପୋଲିସ ଓ ସନ୍ଧାନୀ କୁକୁର ସହ ତଦନ୍ତ ଆରମ୍ଭ। ଦମ୍ପତିଙ୍କୁ ମାରଣାସ୍ତ୍ରରେ ଆଘାତ କରି ଲୁଟି ନେଲେ ସୁନା ଓ ରୂପା। ଘଟଣାସ୍ଥଳରେ ପୋଲିସ ପହଞ୍ଚି କରିଛି ତଦନ୍ତ। ଏପରି ଏକ ଦୁଃଖଦ ଏବଂ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ସିକରପାଇ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଏକ ବୋଲେରୋ ଗାଡ଼ିରେ ପ୍ରାୟ 8ରୁ 10 ଦୁର୍ବୃତ୍ତ ସିକରପାଇ ଗାଁର ବ୍ୟବସାୟୀ ଗୋପାଳ ଚେଟି ଉପେନ୍ଦ୍ରଙ୍କ ଘରେ ପଶି ଭୁଜାଲିରେ ଆକ୍ରମଣ କରିଥିଲେ। ତାଙ୍କ ସ୍ତ୍ରୀ ପିନ୍ଧିଥିବା ପ୍ରାୟ 14 ଭରି ସୁନା ଅଳଙ୍କାର ଟାଣିନେବା ସହିତ ଘରେ ଥିବା ଅତି ପୁରୁଣା ଆଲମାରି ମଧ୍ୟ ଉଠାଇ ନେଇଯାଇଛନ୍ତି। ସେଥିରେ ପ୍ରାୟ 2 କେଜିରୁ ଉର୍ଦ୍ଧ୍ୱ ସୁନା ଥିବା ଜଣାପଡ଼ିଛି। ତେବେ ଦୁର୍ବୃତ୍ତଙ୍କ ଭୁଜାଲି ମାଡ଼ରେ ଗୋପାଳ ଚେଟି ଉପେନ୍ଦ୍ର ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ରାୟଗଡ଼ା ଏସ୍ଡିପିଓ ଶ୍ରୀ ଗୌରହରି ସାହୁ ଓ କଲ୍ୟାଣସିଂହପୁର ପୋଲିସ ପହଞ୍ଚି ଘଟଣାର ତନାଘନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତଙ୍କ ଟେର ପାଉନି ପୋଲିସ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଉପେନ୍ଦ୍ର।
କଣ ହେଇଛି ଆଜ୍ଞା ଘଟଣା? ରାତିରେ କେତେ ଜଣ ଆସିଥିଲେ କଣ?
ଆମ ରୁମ୍ରେ ଚାରି ଜଣ ଆସିଥିଲେ ଆଜ୍ଞା।
ଆପଣ ଶୋଇଥିଲେ?
ହଁ।
କଣ ହେଲା ଟିକେ ଡିଟେଲ୍ସ କହିବେ?
ଫାଷ୍ଟ ଆସିଲେ, ଆସିକରି ଆମକୁ ଚାରି ଜଣ ଆସିଲେ, ଆସିକରି ଲାଇଟ୍ ସବୁ ବନ୍ଦ କରିଦେଲେ, ବନ୍ଦ କରିଦେଇଛନ୍ତି। ବନ୍ଦ କରିକି ଆମକୁ ଇନକ୍ଲୁଡ କରି ମୋର ଚେନ୍ରୁ ତାର ଏଇଟା ମଙ୍ଗଳସୂତ୍ର ଝିକି ଦେଲେ। ଝିକି ଦେଇକି ତାପରେ ମୋତେ ଲକର ତାଲା ଦିଅ, ନଦେଲେ ତମକୁ ଭୁସି ଦେବୁ, ମରେଇଦେବୁ, ଆଉ ଗାନ୍ଧୀ କେମିତି ମରେଇଛନ୍ତି ମରେଇଦେବୁ, ଆମେ ନକ୍ସଲ ଆସିଛୁ, ଚୋର ନାହିଁ, ଜୟପୁର ଆସିଛୁ ବୋଇଲେ।
କଣ କଣ ଧରିଥିଲେ? କେତେ ଜଣ ଆସିଥିଲେ?
ଚାରି ଜଣ ଛୁରୀ ଧରିଥିଲେ, ଚାରି ଜଣ ଯାକ।
କଣ କଣ ସବୁ ନେଇଛନ୍ତି?
କଣ କଣ
କଣ କଣ ସବୁ ନେଇଛନ୍ତି?
ସେ ମଙ୍ଗଳସୂତ୍ର ଆଉ କଳାମାଳି, ମୋର ଚେନ୍ ଝିକି ଦେଲେ ଆଉ ଲୁହା ପେଡ଼ିଟା ବୋହିକି ନେଇଯାଇଛନ୍ତି।
କଣ ଥିଲା ସେଥିରେ କଣ?
କଣ ଜଣା ପଡୁନି।
ପାଖାପାଖି କେତେ ଟଙ୍କାର କ୍ଷତି ହେଇଥିବ? କେତେ ଟଙ୍କା ଲସ୍ ହେଇଥିବ?
ହଁ, ଆମେ ଜାଣିଛୁ ଆଜ୍ଞା, ସେ କିଛି ଜଣା ଆମେ ଜାଣିପାରୁନୁ ଆଜ୍ଞା। ବେକର ସେ କବଟ ଥିଲା, ସେଠି କଳାମାଳି ନେଇଗଲେ।
ସିନ୍ଧୁକ କଣ ନେଇଛନ୍ତି?
ହଁ।
ସିନ୍ଧୁକ କଣ ନେଇଛନ୍ତି? ଲକର କଣ?
ହଁ, ସେଟା ନେଇଗଲେ।
ଲକର ନେଇଗଲେ।
ହୁଁ।
ସୁନା ଗହଣା ଥିଲା ସେଥିରେ?
କଣ ଜଣା ପଡୁନି ଆଜ୍ଞା।
ସାର୍, ଆପଣଙ୍କ ପରିଚୟଟା?
ଗୌରୀ ଗୋପାଳ ସେଠି।
ସାର୍, କଣ ହେଇଛି ସାର୍ ଘଟଣା? କେତେ ଲୋକ ଆସିଥିଲେ?
ଭାଇନା ତ ତଳେ ଥିଲେ, ଚାରି ଲୋକ ଆସିଥିଲେ ଘରକୁ, ମୁଁ ଶୋଇଥିଲି ଉପରେ।
କଣ କଣ ହେଇଛି?
କଣ କହିଲେ?
କଣ କଣ ହେଇଛି?
ବିରୁଆ ଫିରୁଆ ନେଇ ଯାଇଛନ୍ତି, ଭାଇନାଙ୍କର ବେକର ସୁନା ନେଇ ଯାଇଛନ୍ତି, ଭାଉଜଙ୍କର ସୁନା ଫୁନା ନେଇ ଯାଇଛନ୍ତି।
କଣ ମାରଣାସ୍ତ୍ର ଧରିକି ଆସିଥିଲେ?
ନ ଧରିକି ଆସିଥିଲେ।
କେତେ ଜଣ ଆସିଥିଲେ? କଣ କଣ ଧରିଥିଲେ?
ଚାରି ଲୋକ ବୋଲି କହୁଛନ୍ତି ଭାଇନା।
କେତେ କଣ ଆକଳନ ନେଇଥିବେ? କେତେ କଣ ଚୋରି କରିଥିବେ?
କେତେ ଅଛି ସେଟା?
କେତେ ଆଜ୍ଞା?
15 ତୋଳା, 15 ଭରି।
କେସ୍ କଣ ନେଇଛନ୍ତି?
କ୍ୟାସ୍ କିଛି ଜଣା ପଡୁନି।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।